ଆନନ୍ଦରେ ଶୁଣିବେ, ଖୁସିରେ ଶୁଣିବେ, କିନ୍ତୁ କେତେ ସମୟ ପରେ ସେଇଟାକୁ ଭୁଲିଯିବେ। ଶୈତାନ ତା ଭିତରୁ ସେଟା କାଢ଼ି ନେଇକି ମନ୍ଦଟା ଆବିର୍ଭୂତ ହେଇଯିବ। ସେ ସବୁବେଳେ ଯୋଉ ଚିନ୍ତା କରୁଛି, ସେଇ ଚିନ୍ତାଟା ହୁଏ ଏବଂ ସେମାନେ ଶୈତାନ ତାଙ୍କ ଭିତରୁ ସେ ନିଜ କାଢ଼ି ନେଲା ପରେ ସେମାନେ ଆଉ ସେ ବାକ୍ୟକୁ ମନେ ପକେଇ ପାରନ୍ତି। ହାଲେଲୁୟା। ମା ଫ୍ରାନ୍ସିସ୍ ଆମକୁ ପ୍ରଶ୍ନ କରିଥାଏ, କାଲି ବାକ୍ୟ କ'ଣ ଥିଲା, ଆମେ ମନେ ପକେଇ ପାରୁନୁ। କ'ଣ ପାଇଁ? କାରଣ ଶୈତାନ ଆମ ଠାରୁ କାଢ଼ିକି ନେଇଯାଇଛି। କାଲି କୁଆଡ଼େ ଯାଇଥିଲ ମନେ ଅଛି, ପୁଣି କ'ଣ ହୋଟେଲରେ ଖାଇଲ ସେଟା ମନେ ଅଛି, କିନ୍ତୁ କାଲି ଯୋଉ ବାକ୍ୟ ଥିଲା ମନେ ନାହିଁ। କ'ଣ ପାଇଁ? କାରଣ ପ୍ରଭୁ ଯୀଶୁ କହନ୍ତି, ସେ ବାକ୍ୟ ସହିତ ହରଣ କରିଛି। ହାଲେଲୁୟା, ଜୟ ଯୀଶୁ। ଆପଣମାନଙ୍କୁ ଯଦି ମନେ ପକେଇବି, ଗଲା ଶୁକ୍ରବାର ସେମିତି ଆସିଲ।